Hello everyone, welcome back to our channel. +3 first semester VS ଯେଉଁଟା ଅଛି, VS arts, science, commerce ସମସ୍ତଙ୍କ ପାଇଁ, ତାର 2 marks selected 2 marks question ଦେଖିବା, ଟପ୍ କୋଶ୍ଚିନ୍ ସବୁ। ଆଉ ଫାଇନାଲ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରିସାରିଛି, ଯେଉଁମାନେ ଦେଖିନ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। କିଛି ଆନ୍ସର୍ ବି ପ୍ରୋଭାଇଡ଼ କରିଛି, ଯେଉଁମାନଙ୍କର ଆନ୍ସର୍ ଦରକାର ପ୍ଲେଲିଷ୍ଟ ଚେକ୍ କଲେ ତୁମେ ପାଇଯିବ। ଫ୍ରି ନୋଟ୍ସ, ଫ୍ରି PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଲିଙ୍କ୍ କ୍ଲିକ୍ କଲେ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଓକେ, ଚାଲ ଦେଖିବା 2 ମାର୍କ ସିଲେକ୍ସନ୍ କ'ଣ ସବୁ ରହିଛି। ଫାର୍ଷ୍ଟ ୟୁନିଟ୍ 1ର ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପ୍ରଦୂଷଣ କାହାକୁ କୁହାଯାଏ? ହେଲା, what is pollution? ପ୍ରଦୂଷଣ କାହାକୁ କୁହାଯାଏ? ପ୍ରାକୃତିକ ପରିବେଶରେ କ୍ଷତିକାରକ ପଦାର୍ଥର ମିଶ୍ରଣ ଫଳରେ ଏହାର ଭୌତିକ, ରାସାୟନିକ ଓ ଜୈବିକ ଗୁଣରେ ଯେଉଁ ଅଦରକାରୀ ପରିବର୍ତ୍ତନ ଆସେ, ତାହାକୁ ପ୍ରଦୂଷଣ କୁହାଯାଏ। ହେଲା, ପ୍ରାକୃତିକ ପରିବେଶରେ ବାୟୁ ହେଉ, ଜଳ ହେଉ, ମୃତ୍ତିକା ହେଉ, ତା ଦେହରେ ଯେଉଁ କ୍ଷତିକାରକ ପଦାର୍ଥ ତା ସହିତ ମିଶିଲେ ଯେଉଁ ଭୌତିକ ପରିବର୍ତ୍ତନ, ରାସାୟନିକ, ଜୈବିକ ଗୁଣରେ ଯେଉଁ ଅଦରକାରୀ ପରିବର୍ତ୍ତନ ଆସିଥାଏ, ତାହାକୁ ପ୍ରଦୂଷଣ ବୋଲି କୁହାଯାଏ। ଏହା ଜୀବଜଗତ ଉପରେ କୁପ୍ରଭାବ ପକାଇଥାଏ। ହେଲା, ଏହା କ'ଣ କରିଥାଏ ନା ଜୀବଜଗତ ଉପରେ କୁପ୍ରଭାବ ପକାଇଥାଏ। ଏହାଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରଦୂଷକ କ'ଣ? What is pollutant? ହେଲା, ପ୍ରଦୂଷକ କ'ଣ ନା ଯେଉଁ ପଦାର୍ଥ ବା ଶକ୍ତି ପରିବେଶରେ ମିଶି ପ୍ରଦୂଷଣ ସୃଷ୍ଟି କରେ, ତାହାକୁ ପ୍ରଦୂଷକ କୁହାଯାଏ। ହେଲା, ଯେଉଁ ପଦାର୍ଥ ଗୁଡ଼ିକ ବା ଯେଉଁ ଶକ୍ତି ଗୁଡ଼ିକ କ'ଣ କରେ ନା ପରିବେଶରେ ମିଶିକି ପରିବେଶକୁ ପ୍ରଦୂଷଣ କରିଥାଏ, ତାହାକୁ ପ୍ରଦୂଷକ ବୋଲି କୁହାଯାଏ। ଯେମିତିକି ଧୂଆଁ, ରାସାୟନିକ ଦ୍ରବ୍ୟ, ଶବ୍ଦ, ଏସବୁ କ'ଣ କରିଥାଏ ନା ପରିବେଶକୁ ପ୍ରଦୂଷଣ କରିବାରେ ସାହାଯ୍ୟ କରିଥାଏ। ଏସବୁ ହେଉଛନ୍ତି ଗୋଟେ ଗୋଟେ ପ୍ରଦୂଷକ। ଏହା ମୁଖ୍ୟତଃ ଦୁଇ ପ୍ରକାରର, ଜୈବ ଅବକ୍ଷୟକ୍ଷମ ଆଉ ଗୋଟେ ହେଲା ଜୈବ ଅବକ୍ଷୟ ଅଯୋଗ୍ୟ। ହେଲା, ଦୁଇ ପ୍ରକାରର ରହିଛି, ହେଲା ଜୈବ ଅବକ୍ଷୟକ୍ଷମ ଆଉ ଗୋଟେ ହେଲା ଜୈବ ଅବକ୍ଷୟ ଅଯୋଗ୍ୟ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବାୟୁ ପ୍ରଦୂଷଣର ଦୁଇଟି ମୁଖ୍ୟ କାରଣ ଲେଖ। ବାୟୁ ପ୍ରଦୂଷଣର ଦୁଇଟି ମୁଖ୍ୟ କାରଣ କ'ଣ? ଆଉ ଗୋଟେ ହେଲା ଯାନବାହନ ନିର୍ଗତ ବିଷାକ୍ତ ଧୂଆଁ। ହେଲା, ଗାଡ଼ି ଚଳାଚଳ ଦ୍ୱାରା ଯେଉଁ ବିଷାକ୍ତ ଧୂଆଁ ବାହାରୁଛି, ତା ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। କଳକାରଖାନାର ନିର୍ଗତ ଗ୍ୟାସ୍ ଓ ଧୂଳିକଣା। ହେଲା, କଳକାରଖାନାର ଯେଉଁ ନିର୍ଗତ ଗ୍ୟାସ୍ ଯେଉଁ ବାହାରିଥାଏ ଆଉ ଧୂଳିକଣା ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଜଳ ପ୍ରଦୂଷଣ କହିଲେ କ'ଣ ବୁଝ? ଜଳ ପ୍ରଦୂଷଣ କହିଲେ କ'ଣ ବୁଝ? What do you mean by water pollution? ହେଲା, ଜଳ ପ୍ରଦୂଷଣ କହିଲେ କ'ଣ ବୁଝ ନା ହ୍ରଦ, ନଦୀ, ସମୁଦ୍ର କିମ୍ବା ଭୂତଳ ଜଳରେ କ୍ଷତିକାରକ ରାସାୟନିକ ପଦାର୍ଥ କିମ୍ବା ଅଳିଆ ଆବର୍ଜନା ମିଶିବା ଦ୍ୱାରା ଜଳର ଗୁଣବତ୍ତା ନଷ୍ଟ ହେବାକୁ ଜଳ ପ୍ରଦୂଷଣ କୁହାଯାଏ। ବୁଝିଲା? ସମୁଦ୍ର ହଉ, ନଦୀ ହଉ, ହ୍ରଦ ହଉ, ଭୂତଳ ଜଳରେ କ୍ଷତିକାରକ ରାସାୟନିକ ପଦାର୍ଥ କିମ୍ବା ଅଳିଆ ଆବର୍ଜନା ଦ୍ୱାରା କ'ଣ ହୁଏ? ଅଳିଆ ଆବର୍ଜନା, କ୍ଷତିକାରକ ରାସାୟନିକ ପଦାର୍ଥ ସେସବୁ କ'ଣ ନା ନଦୀ ଜଳ, ସମୁଦ୍ର ଜଳରେ ମିଶିବା ଦ୍ୱାରା ଜଳର କ'ଣ ହୋଇଥାଏ ନା ଗୁଣବତ୍ତା ନଷ୍ଟ ହୋଇଥାଏ, ଯାହାକୁ ଜଳ ପ୍ରଦୂଷଣ ବୋଲି କୁହାଯାଏ। ଏହାଦ୍ୱାରା ଜଳଚର ଜୀବ ଓ ମଣିଷଙ୍କ ସ୍ୱାସ୍ଥ୍ୟ ହାନି ହୁଏ। ହେଲା, ଏଥିରେ ଯେଉଁ ଜଳରେ ରହୁଥିବା ଜୀବ ମାନଙ୍କର କ'ଣ ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ମଣିଷମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ହାନି ହୋଇଥାଏ। ନେକ୍ସଟ ଆସିଲା, ଶବ୍ଦ ପ୍ରଦୂଷଣର ପ୍ରଭାବ କ'ଣ? ହେଲା, ଶବ୍ଦ ପ୍ରଦୂଷଣ, ନଏଜ୍ ପଲ୍ୟୁସନ୍। ଅତ୍ୟଧିକ ଶବ୍ଦ ଫଳରେ ମଣିଷର ଶ୍ରବଣ ଶକ୍ତି ହ୍ରାସ ପାଏ। ହେଲା, ଅଧିକ ଶବ୍ଦ ଫଳରେ କ'ଣ ହୁଏ? ମଣିଷର ଯେଉଁ ଶ୍ରବଣ ଶକ୍ତି ରହିଛି ସେଟା କମିଯାଏ, ରକ୍ତଚାପ ବୃଦ୍ଧି ହୁଏ, ମାନସିକ ଚାପ ସୃଷ୍ଟି ହୁଏ ଏବଂ ନିଦ୍ରାହୀନତା ପରି ସମସ୍ୟା ଦେଖାଯାଇଥାଏ। ହେଲା, ନିଦ୍ରାହୀନତା ମାନେ ମଧ୍ୟ ମାନେ କ'ଣ ନା ନିଦ ହୁଏନି, ମାନସିକ ଚାପ ସୃଷ୍ଟି ହୋଇଥାଏ, ରକ୍ତଚାପ ବଢ଼ିଥାଏ ଆଉ ନିଦ୍ରାହୀନତା ପରି ସମସ୍ୟା ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିଶ୍ୱ ତାପନ, ହେଲା ଗ୍ଲୋବାଲ ୱାର୍ମିଂ କ'ଣ? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ମିଥେନ୍ ପରି ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ ବୃଦ୍ଧି ପାଇବା ଫଳରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇବାକୁ ବିଶ୍ୱ ତାପନ କୁହାଯାଏ। ହେଲା, ବାୟୁମଣ୍ଡଳରେ ପୃଥିବୀର ଯେଉଁ ବାୟୁମଣ୍ଡଳ ରହିଛି, ସେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଆଉ ମିଥେନ୍ ପରି ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ ବୃଦ୍ଧି ପାଇଲେ କ'ଣ ହୁଏ ନା ପୃଥିବୀରେ ଯେଉଁ ହାରାହାରି ରହିଥାଏ ତାହା କ୍ରମାଗତ ବୃଦ୍ଧି ହେବାରେ ଲାଗିଥାଏ। ହେଲା, ସେ କ୍ରମାଗତ ଭାବେ ତାପମାତ୍ରା ବୃଦ୍ଧି ପାଇବାକୁ ବିଶ୍ୱ ତାପନ ବା ଗ୍ଲୋବାଲ୍ ୱାର୍ମିଂ ବୋଲି କୁହାଯାଏ। ଦେନ୍ ୟୁନିଟ୍ 1ର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଜୈବ ଅବକ୍ଷୟକ୍ଷମ ପ୍ରଦୂଷକ କାହାକୁ କୁହାଯାଏ? ହେଲା, ଯେଉଁ ପ୍ରଦୂଷକ ଗୁଡ଼ିକ ପ୍ରାକୃତିକ ଉପାୟରେ କିମ୍ବା ଅଣୁଜୀବଙ୍କ ଦ୍ୱାରା ବିଘଟିତ ହୋଇ ମାଟିରେ ମିଶିଯାଆନ୍ତି, ସେଗୁଡ଼ିକ ଜୈବ ଅବକ୍ଷୟକ୍ଷମ ପ୍ରଦୂଷକ କୁହାଯାଏ। ନା କ'ଣ ନା ଯେଉଁ ପ୍ରଦୂଷକ ଗୁଡ଼ିକ କ'ଣ ହୁଏ ନା ପ୍ରାକୃତିକ ଉପାୟରେ ବା ଅଣୁଜୀବ ଯେଉଁ ରହିଲେ ଅଣୁଜୀବଙ୍କ ଦ୍ୱାରା ବିଘଟିତ ହୋଇ ମାଟିରେ ମିଶିଯାଆନ୍ତି, ସେଗୁଡ଼ିକୁ ଜୈବ ଅବକ୍ଷୟକ୍ଷମ ପ୍ରଦୂଷକ ବୋଲି କୁହାଯାଏ। ଉଦାହରଣ କ'ଣ ନା ପନିପରିବା ଚୋପା, କାଗଜ, ହେଲା, ଏସବୁ ହେଉଛି ଜୈବ ଅବକ୍ଷୟକ୍ଷମ ପ୍ରଦୂଷକର ଉଦାହରଣ। ଦେନ୍ ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2ର 2 ମାର୍କ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ? ହେଲା, ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ ନା ପ୍ରକୃତିରୁ ମିଳୁଥିବା ଯେଉଁ ପଦାର୍ଥ ଗୁଡ଼ିକ ମଣିଷ ନିଜର ଆବଶ୍ୟକତା ପୂରଣ ପାଇଁ ବ୍ୟବହାର କରେ, ତାହାକୁ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। ହେଲା, ଯେଉଁ ଜିନିଷ କ'ଣ ନା ପ୍ରକୃତିରୁ ମିଳେ, ହେଲା, ଯେଉଁ ଜିନିଷ ଯେଉଁ ପଦାର୍ଥଟା ପ୍ରକୃତିରୁ ମିଳିଥାଏ, ମଣିଷ କ'ଣ କରେ ନା ନିଜର ଆବଶ୍ୟକତା ପୂରଣ ପାଇଁ ତାକୁ ବ୍ୟବହାର କରିଥାଏ, ତାହାକୁ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଜଳ, ବାୟୁ, ମୃତ୍ତିକା, ଜଙ୍ଗଲ, ଖଣିଜ ଦ୍ରବ୍ୟ ଏସବୁ ହେଉଛି କ'ଣ ନା ପ୍ରାକୃତିକ ସମ୍ବଳ। ହେଲା, ପ୍ରକୃତିରୁ ତିଆରି ଏସବୁ, କିନ୍ତୁ ଏହା କ'ଣ କରେ ନା ମଣିଷ ନିଜର ଆବଶ୍ୟକତା ପୂରଣ ପାଇଁ ଏସବୁକୁ ବ୍ୟବହାର କରିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ହେଲା, what are renewable resource? ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ପରେ ପ୍ରାକୃତିକ ପ୍ରକ୍ରିୟାରେ ପୁନର୍ବାର ଭରଣା ହୋଇପାରେ ଏବଂ ଶେଷ ହୁଏ ନାହିଁ, ତାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ କ'ଣ ନା ବ୍ୟବହାର ପରେ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ପୁନର୍ବାର ଭରଣା ହୋଇଯାଏ, ହେଲା, ପୁନର୍ବାର ସୃଷ୍ଟି ହୋଇଯାଏ, ଯେଉଁଟାକି ସରେ ନାହିଁ, ଅସରନ୍ତି, ତାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ ସୌରଶକ୍ତି, ପବନ ଶକ୍ତି, ଜଳଶକ୍ତି ଏସବୁ ହେଉଛନ୍ତି ନବୀକରଣ ଯୋଗ୍ୟ ସମ୍ବଳ। ହେଲା, ଏ ନା ଶେଷ ହେବ ନାହିଁ। ନେକ୍ସଟ ଆସିଲା ନବୀକରଣ ଅଯୋଗ୍ୟ। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ସରିଯିବ, ପୁନର୍ବାର ସୃଷ୍ଟି ହେଇପାରିବ ନାହିଁ। ହେଲା, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ସୀମିତ ଏବଂ ବହୁଳ ବ୍ୟବହାର କଲେ ଶେଷ ହୋଇଯାଏ। ହେଲା, ଯାହାର ପରିମାଣ କ'ଣ ଅଛି ନା ଲିମିଟ୍ ଅଛି, ଗୋଟେ ସୀମିତ ଅଛି, ତାହାକୁ କ'ଣ ନା ବାରମ୍ବାର ମାନେ ଅତ୍ୟଧିକ ବ୍ୟବହାର ଫଳରେ ସେଟା ଶେଷ ହୋଇଯିବ ଓ ସହଜରେ ପୁନର୍ବାର ସୃଷ୍ଟି ହୋଇପାରିବ ନାହିଁ। ହେଲା, ସହଜରେ ଆଉ ଥରେ କ'ଣ ହେବ ନା ସୃଷ୍ଟି ହୋଇପାରିବ ନାହିଁ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କ'ଣ ନା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ହେଲା, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ହେଲା, ଏସବୁ ସରିଗଲେ ପୁନର୍ବାର ସୃଷ୍ଟି ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜଙ୍ଗଲ ନଷ୍ଟର ଦୁଇଟି କାରଣ ଲେଖ। ହେଲା, ଜଙ୍ଗଲ କ'ଣ ପାଇଁ ନଷ୍ଟ ହୁଏ ତାର ଦୁଇଟି କାରଣ ଲେଖ। ଫାର୍ଷ୍ଟ ଆସିଲା ଜନସଂଖ୍ୟା ବୃଦ୍ଧି ଯୋଗୁଁ ଚାଷ ଜମି ଓ ବସତି ପାଇଁ ଜଙ୍ଗଲ କଟାଯିବା। ହେଲା, ଜନସଂଖ୍ୟା ବହୁ ମାତ୍ରାରେ ବଢ଼ିବା ଦ୍ୱାରା ଚାଷ ଜମି ଦରକାର, ଅଧିକ ଚାଷ ହେଲେ ଅଧିକ ଅମଳ ହେଲେ ଲୋକମାନେ ଖାଇବେ, ତ ସେଥିପାଇଁ ଚାଷ ଜମି ଅଧିକ ଦରକାର। ତାପରେ ଜନସଂଖ୍ୟା ବଢ଼ିଲେ ସେମାନେ ରହିବା ପାଇଁ ବି ଜାଗା ଦରକାର, ସେଥିପାଇଁ ଜଙ୍ଗଲର ଗଛ ସବୁ କାଟି ଦିଆଯାଉଛି। ହେଲା, ଯାହା ହେଲା ଜଙ୍ଗଲ ନଷ୍ଟ କରିବାର ମୁଖ୍ୟ କାରଣ। ତାପରେ ଆସିଲା ଶିଳ୍ପାୟନ ଏବଂ ରାସ୍ତାଘାଟ ନିର୍ମାଣ ଭଳି ଉନ୍ନୟନମୂଳକ କାର୍ଯ୍ୟ। ହେଲା, ଶିଳ୍ପାୟନ ଆଉ ରାସ୍ତାଘାଟ ତିଆରି ପାଇଁ କ'ଣ ହେଉଛି ନା ଗଛ କଟାଯାଉଛି, ଯାହାଦ୍ୱାରା କି ଜଙ୍ଗଲ ନଷ୍ଟ ହେଉଛି। ବୁଝିଲା, ଏ ଦୁଇଟା ହେଉଛି ମୁଖ୍ୟ କାରଣ ଜଙ୍ଗଲ ନଷ୍ଟ ହେବାର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭୂକ୍ଷୟର ଦୁଇଟି ପ୍ରଭାବ ଉଲ୍ଲେଖ କର। ଭୂକ୍ଷୟର ଦୁଇଟି ପ୍ରଭାବ କ'ଣ କ'ଣ? ଗୋଟେ ହେଲା ମୃତ୍ତିକାର ଉର୍ବରତା ହ୍ରାସ ପାଇବା ଯୋଗୁଁ କୃଷି ଉତ୍ପାଦନ କମିଯାଏ। ହେଲା, ମୃତ୍ତିକାର ଉର୍ବରତା କମିବା ଯୋଗୁଁ କ'ଣ ହୁଏ ନା କୃଷି ଉତ୍ପାଦନ କମିଯାଏ। ନଦୀ ଶଯ୍ୟାରେ ବାଲି ଜମିବା ଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ହେଲା, ନଦୀ ଶଯ୍ୟାରେ କ'ଣ ହୁଏ ନା ବାଲି ସବୁ ଜମିଯିବା ଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶକ୍ତି ସଙ୍କଟ କ'ଣ? ଶକ୍ତି ସଙ୍କଟ କ'ଣ ନା ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ଓ ଶିଳ୍ପାୟନ ଯୋଗୁଁ ଶକ୍ତିର ଚାହିଦା ବଢ଼ିବା ଏବଂ ଏହାର ଯୋଗାଣ କମିଯିବାକୁ ଶକ୍ତି ସଙ୍କଟ କୁହାଯାଏ। ଅତ୍ୟଧିକ ଜନସଂଖ୍ୟା ବଢ଼ିବା ଦ୍ୱାରା, ଶିଳ୍ପାୟନ ଯୋଗୁଁ କ'ଣ ହୁଏ ନା ଶକ୍ତିର ଚାହିଦା ବଢ଼ିଯାଏ। ହେଲା, ଆଉ କ'ଣ ହୁଏ ନା ଏସବୁ ଯେଉଁ ଯୋଗାଣ କମିଯିବାକୁ ଶକ୍ତି ସଙ୍କଟ କୁହାଯାଏ। ବୁଝିହେଲା? ବିଶେଷ କରି କୋଇଲା, ପେଟ୍ରୋଲ, ହେଲା, ଏସବୁର ଚାହିଦା ବଢ଼ିବାକୁ କ'ଣ ହୁଏ ନା ଚାହିଦା ବଢ଼ିଯାଏ, ଫଳରେ କ'ଣ ହୁଏ ନା ଯୋଗାଣ ଗୁଡ଼ାକ କମିଯାଏ। ସେ ଯୋଗାଣ ଗୁଡ଼ାକ କମିଯିବାକୁ ଶକ୍ତି ସଙ୍କଟ ବୋଲି କୁହାଯାଏ। ଦେନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ବିପର୍ଯ୍ୟୟ ପରିଚାଳନା କହିଲେ କ'ଣ ବୁଝ? What is disaster management? ବିପର୍ଯ୍ୟୟର ପ୍ରଭାବକୁ କମ୍ କରିବା ପାଇଁ ଯେଉଁ ପ୍ରସ୍ତୁତି, ମୁକାବିଲା ଏବଂ ପୁନରୁଦ୍ଧାର କାର୍ଯ୍ୟ କରାଯାଏ, ତାକୁ ବିପର୍ଯ୍ୟୟ ପରିଚାଳନା କୁହାଯାଏ। ହେଲା, ବିପର୍ଯ୍ୟୟ ପ୍ରଭାବ କମ୍ କରିବା ପାଇଁ କ'ଣ ହୁଏ ନା ଯେଉଁ ପ୍ରସ୍ତୁତି ସବୁ କରାଯାଏ, ତା ମୁକାବିଲା ପାଇଁ ଏବଂ ପୁନରୁଦ୍ଧାର କରାଯାଏ, ତାହାକୁ ବିପର୍ଯ୍ୟୟ ପରିଚାଳନା କୁହାଯାଏ। ଏହା ମାନବିକ ସମ୍ବଳ ଏବଂ ସୁରକ୍ଷାର ସଂଗଠିତ ପ୍ରୟାସ। ହେଲା, ଏସବୁ କ'ଣ ନା ମାନବିକ ସମ୍ବଳ ଆଉ ସୁରକ୍ଷା ସଂଗଠିତ ପ୍ରୟାସ। ଦେନ୍ ଆସିଲା, ବିପର୍ଯ୍ୟୟର ଦୁଇଟି ପ୍ରକାର ଲେଖ। ହେଲା, ବିପର୍ଯ୍ୟୟ ଦୁଇଟି ପ୍ରକାର କ'ଣ ନା ବିପର୍ଯ୍ୟୟ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ବିପର୍ଯ୍ୟୟ, ଆଉ ଗୋଟେ ହେଲା କୃତ୍ରିମ ବିପର୍ଯ୍ୟୟ ବା ମନୁଷ୍ୟକୃତ ବିପର୍ଯ୍ୟୟ। ହେଲା, ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ କ'ଣ କ'ଣ ନା ବନ୍ୟା, ବାତ୍ୟା, ଭୂମିକମ୍ପ, ଏସବୁ ପ୍ରାକୃତିକ ବିପର୍ଯ୍ୟୟ। ହେଲା, କୃତ୍ରିମ ବିପର୍ଯ୍ୟୟରେ କ'ଣ କ'ଣ ଯିବ ନା ଶିଳ୍ପ ଦୁର୍ଘଟଣା, ଯୁଦ୍ଧ, ଏସବୁ ହେଉଛି କୃତ୍ରିମ ବିପର୍ଯ୍ୟୟ। ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବନ୍ୟାର ଦୁଇଟି କାରଣ। ହେଲା, ବନ୍ୟା ହେବାର ଦୁଇଟି କାରଣ କ'ଣ? ଅତ୍ୟଧିକ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବା। ହେଲା, ଅଧିକ ଯେତିକି ଦରକାର ତାଠୁ ଅଧିକ ବର୍ଷା ହେବା ଦ୍ୱାରା କ'ଣ ହୁଏ? ନଦୀର ଜଳସ୍ତର ବୃଦ୍ଧି ପାଇଥାଏ, ଯାହାଫଳରେ ବନ୍ୟା ସୃଷ୍ଟି ହୋଇଥାଏ। ଦେନ୍ ଆସିଲା, ନଦୀ ଶଯ୍ୟାରେ ବାଲି ଜମିବା ଏବଂ ଜଙ୍ଗଲ କ୍ଷୟ ହେବା। ହେଲା, ନଦୀ ଶଯ୍ୟାରେ କ'ଣ ହୁଏ ନା ବାଲି ଜମିବା ଦ୍ୱାରା ବନ୍ୟା ସୃଷ୍ଟି ହୋଇଥାଏ, ଆଉ ଜଙ୍ଗଲ କ୍ଷୟ ହେବା ଦ୍ୱାରା ମଧ୍ୟ ବନ୍ୟା ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶକ୍ତି ସଙ୍କଟର ସମାଧାନ ପାଇଁ ଦୁଇଟି ପଦକ୍ଷେପ ଲେଖ। ଯେଉଁ ଶକ୍ତି ସଙ୍କଟ ଅଛି, ତା'ର ସମାଧାନ ପାଇଁ ଦୁଇଟା ପଦକ୍ଷେପ କ'ଣ କ'ଣ ଦେଖିବ। ଫାର୍ଷ୍ଟ ଆସିଲା, ସୌରଶକ୍ତି ଓ ପବନ ଶକ୍ତି ଭଳି ଅକ୍ଷୟ ଶକ୍ତିର ବ୍ୟବହାରକୁ ବୃଦ୍ଧି କରିବା। ହେଲା, ସୌରଶକ୍ତି ଓ ଯେଉଁ ପବନ ଶକ୍ତି ରହିଛି ତା'ର ବ୍ୟବହାର ବୃଦ୍ଧି କରିବା, ଶକ୍ତିର ଅପବ୍ୟୟ ରୋକିବା ଏବଂ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା। ଶକ୍ତିର ସଂରକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେବା, ଶକ୍ତିର ଯେଉଁ ଅପବ୍ୟୟ ହେଉଛି ତାକୁ ରୋକିବା। ନେକ୍ସଟ ଆସିଲା, NDMAର ପୁରା ନାମ କ'ଣ? ହେଲା, NDMA, NDMAର ପୁରା ନାମ କ'ଣ? ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ହେଲା, ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଏହାର ଅଧ୍ୟକ୍ଷ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ମନେ ରଖିବ, ଏଇଟା 1 ମାର୍କରେ ବି ପଚାରିପାରେ। NDMAର ପୁରା ନାମ କ'ଣ, ଏହାର ଅଧ୍ୟକ୍ଷ କିଏ ମଧ୍ୟ 1 ମାର୍କ କ୍ୱେଶ୍ଚିନ୍ରେ ପଚାରିପାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସୁନାମି। ସୁନାମି କ'ଣ? ସମୁଦ୍ର ଗର୍ଭରେ ଭୂମିକମ୍ପ ବା ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ସୃଷ୍ଟି ହେଉଥିବା ବିଶାଳ ସାମୁଦ୍ରିକ ତରଙ୍ଗକୁ ସୁନାମି କୁହାଯାଏ। ହେଲା, ସମୁଦ୍ର ଗର୍ଭରେ ବା ସମୁଦ୍ର ମଝି ଭିତରେ ଭୂମିକମ୍ପ ଓ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ଯେଉଁ ବିଶାଳ ସାମୁଦ୍ରିକ ତରଙ୍ଗ ସୃଷ୍ଟି ହୋଇଥାଏ, ତାହାକୁ ସୁନାମି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିପର୍ଯ୍ୟୟ ପରିଚାଳନା ଚକ୍ରର ଚାରୋଟି ପର୍ଯ୍ୟାୟ କ'ଣ? ହେଲା, ୟୁନିଟ୍ 3ର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ବିପର୍ଯ୍ୟୟ ପରିଚାଳନା ଚକ୍ରର ଚାରୋଟି ପର୍ଯ୍ୟାୟ କ'ଣ କ'ଣ? ଗୋଟେ ହେଲା ପ୍ରଶମନ, ପ୍ରସ୍ତୁତି, ପ୍ରତିକ୍ରିୟା, ଆଉ ଗୋଟେ ହେଲା ପୁନରୁଦ୍ଧାର। ହେଲା, ମନେ ରଖିବ ଏଇଟା, ପ୍ରଶମନ, ପ୍ରସ୍ତୁତି, ପ୍ରତିକ୍ରିୟା, ପୁନରୁଦ୍ଧାର, ଏଇ ଚାରିଟା ହେଉଛି ବିପର୍ଯ୍ୟୟ ପରିଚାଳନା ଚକ୍ରର ପର୍ଯ୍ୟାୟ। ବୁଝିଲା? ଏବେ ଆସିଲା ୟୁନିଟ୍ 4। ହେଲା, ୟୁନିଟ୍ 4ର ଦେଖିବା 2 ମାର୍କ ସିଲେକ୍ସନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସ୍ଥାୟୀ ବିକାଶ କ'ଣ? ସ୍ଥାୟୀ ବିକାଶ କ'ଣ ନା ଯେଉଁ ବିକାଶ ବର୍ତ୍ତମାନ ପିଢ଼ିର ଆବଶ୍ୟକତା ପୂରଣ କରିବା ସହ ଭବିଷ୍ୟତ ପିଢ଼ିର ଆବଶ୍ୟକତା ମେଣ୍ଟାଇବାରେ କୌଣସି ବାଧା ସୃଷ୍ଟି କରେ ନାହିଁ, ତାହାକୁ ସ୍ଥାୟୀ ବିକାଶ କୁହାଯାଏ। ଯେଉଁ ବିକାଶ କ'ଣ ନା ବର୍ତ୍ତମାନର ପିଢ଼ିର ଆବଶ୍ୟକତା ଯାହା ଯାହା ସବୁ ରହିଛି, ତାକୁ ପୂରଣ କରିବା ସହିତ ଆଗାମୀ ଭବିଷ୍ୟତ ପିଢ଼ିର ଆବଶ୍ୟକତା ମଧ୍ୟ ମେଣ୍ଟାଇବା ପାଇଁ କୌଣସି ବାଧା ସୃଷ୍ଟି କରେ ନାହିଁ, ତାହାକୁ ସ୍ଥାୟୀ ବିକାଶ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଜଳ ଅମଳ ହେଲା, ରେନ୍ ୱାଟର ହାରଭେଷ୍ଟିଂ କ'ଣ? ଜଳ ଅମଳ କ'ଣ ନା ବର୍ଷା ଜଳକୁ ନଷ୍ଟ ନକରି ଭୂମି ତଳେ ବା କୃତ୍ରିମ ଜଳାଶୟରେ ସାଇତି ରଖିବା ପ୍ରକ୍ରିୟାକୁ ଜଳ ଅମଳ କୁହାଯାଏ। ହେଲା, ବର୍ଷା ଜଳ ଯେଉଁ ବର୍ଷାର ଯେଉଁ ଜଳ ଗୁଡ଼ାକ, ତାକୁ ନଷ୍ଟ ନ କରିକି ଭୂମି ତଳେ ବା କୃତ୍ରିମ ଜଳାଶୟରେ କ'ଣ ହୁଏ ନା ସାଇତିକି ରଖିବାକୁ ବା ସଂରକ୍ଷଣ କରିବାକୁ ଜଳ ଅମଳ କୁହାଯାଏ। ଏହା ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପରିବେଶ ନୀତିଶାସ୍ତ୍ର କ'ଣ? ହେଲା, ପରିବେଶ ନୀତିଶାସ୍ତ୍ର କ'ଣ ଦେଖିବା ନା ପରିବେଶ ପ୍ରତି ମନୁଷ୍ୟର କି ପ୍ରକାର ନୈତିକ ଦାୟିତ୍ୱ ରହିବା ଉଚିତ, ତାହାକୁ ପରିବେଶ ନୀତିଶାସ୍ତ୍ର କୁହାଯାଏ। ହେଲା, ପରିବେଶ ପ୍ରତି ମନୁଷ୍ୟର କ'ଣ କ'ଣ ସବୁ ଦାୟିତ୍ୱ ରହିବା ଉଚିତ, ତାହାକୁ ପରିବେଶ ନୀତିଶାସ୍ତ୍ର ବୋଲି କୁହାଯାଏ। ଏହା ମନୁଷ୍ୟ ଓ ପ୍ରକୃତି ମଧ୍ୟ ସମ୍ପର୍କକୁ ନିୟନ୍ତ୍ରଣ କରେ। ମନୁଷ୍ୟ ଆଉ ପ୍ରକୃତି ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାକୁ ପରିବେଶ ନୀତିଶାସ୍ତ୍ର ନିୟନ୍ତ୍ରଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସହରୀକରଣ ଯୋଗୁଁ ସୃଷ୍ଟ ଦୁଇଟି ସମସ୍ୟା ଲେଖ। ସହରୀକରଣ ଯୋଗୁଁ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଦୁଇଟି ସମସ୍ୟା ଲେଖିବା ପାଇଁ କୁହାଯାଇଛି। ଗୋଟେ ସମସ୍ୟା ହେଲା କ'ଣ ନା ଜନସଂଖ୍ୟା ବୃଦ୍ଧି ଯୋଗୁଁ ବାସସ୍ଥାନ ଓ ପରିମଳ ସମସ୍ୟା। ସେକେଣ୍ଡ ହେଲା ଯାନବାହନ ବୃଦ୍ଧି ଯୋଗୁଁ ବାୟୁ ଓ ଶବ୍ଦ ପ୍ରଦୂଷଣ। ହେଲା, ଜନସଂଖ୍ୟା ବୃଦ୍ଧି ଯୋଗୁଁ ବାସସ୍ଥାନ ଅଧିକା ହେଉଛି, ବଢ଼ୁଛି, ପରିମଳ ସମସ୍ୟା ମଧ୍ୟ ଦେଖାଦେଉଛି। ତାପରେ ଆସିଲା ଯାନବାହନ ବୃଦ୍ଧି ଯୋଗୁଁ ବାୟୁ ଆଉ ଶବ୍ଦ ପ୍ରଦୂଷଣ ମଧ୍ୟ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପରିବେଶ ସଂରକ୍ଷଣ ଆଇନ 1986ର ଲକ୍ଷ୍ୟ କ'ଣ? ହେଲା, ପରିବେଶ ସଂରକ୍ଷଣ ଆଇନ 1986ରେ ହୋଇଥିଲା। ତାର ଲକ୍ଷ୍ୟ କ'ଣ ଥିଲା ନା ପରିବେଶର ସୁରକ୍ଷା କରିବା, ପ୍ରଦୂଷଣ ରୋକିବା ଏବଂ ପରିବେଶର ଗୁଣବତ୍ତା ବୃଦ୍ଧି କରିବା ଏହି ଆଇନର ମୁଖ୍ୟ ଲକ୍ଷ୍ୟ। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜନସଂଖ୍ୟା ବିସ୍ଫୋରଣ। ହେଲା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଜନସଂଖ୍ୟା ବିସ୍ଫୋରଣ। ଜନସଂଖ୍ୟା ବିସ୍ଫୋରଣ କ'ଣ ନା ଯେତେବେଳେ ଜନସଂଖ୍ୟା ଅତ୍ୟଧିକ ବଢ଼ିଯାଏ ଏବଂ ପ୍ରାକୃତିକ ସମ୍ବଳ ଉପରେ ଚାପ ସୃଷ୍ଟି କରେ, ତାହାକୁ ଜନସଂଖ୍ୟା ବିସ୍ଫୋରଣ କୁହାଯାଏ। ଯେତେବେଳେ କ'ଣ ହୁଏ ନା ଜନସଂଖ୍ୟା ମାନେ ଅତ୍ୟଧିକ ମାତ୍ରାରେ ପୁରା ବଢ଼ିଯାଏ, ପ୍ରାକୃତିକ ସମ୍ବଳ ଉପରେ ଚାପ ସୃଷ୍ଟି ହୁଏ, ତାହାକୁ ଜନସଂଖ୍ୟା ବିସ୍ଫୋରଣ ବୋଲି କୁହାଯାଏ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍, ୟୁନିଟ୍ 4ର ଲାଷ୍ଟ କ୍ୱେଶ୍ଚିନ୍ ଆସିଲା, ଗ୍ଲୋବାଲ୍ ୱାର୍ମିଂର ଦୁଇଟି ପ୍ରଭାବ ଲେଖ। ହେଲା, ଗ୍ଲୋବାଲ୍ ୱାର୍ମିଂର ଦୁଇଟି ପ୍ରଭାବ କ'ଣ ନା ଫାର୍ଷ୍ଟ ହେଲା ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇବା। ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇଥାଏ। ସେକେଣ୍ଡ ଆସିଲା ମେରୁ ଅଞ୍ଚଳରେ ବରଫ ତରଳିବା ଫଳରେ ସମୁଦ୍ରର ଜଳ ପତନ ବଢ଼ିବା। ହେଲା, ମେରୁ ଅଞ୍ଚଳରେ କ'ଣ ହୁଏ? ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ଫଳରେ ମେରୁ ଅଞ୍ଚଳରେ କ'ଣ ହୁଏ ନା ବରଫ ତରଳୁଛି। ହେଲା, ବରଫ ତରଳିବା ଦ୍ୱାରା ସମୁଦ୍ରର ଜଳପତନ ଯେଉଁ ରହିଛି, ସେଟା ବଢ଼ିବାରେ ଲାଗିଛି। ବୁଝିହେଲା? ଏତିକି ଥିଲା ୟୁନିଟ୍ 1, 2, 3, 4ର 2 ମାର୍କ, ଟପ୍ 2 ମାର୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଓକେ, ଆଉ 1 ମାର୍କ କ୍ୱେଶ୍ଚିନ୍ ଦେଖିବା ପାଇଁ ହେଲେ ତୁମକୁ ଏବେ ହିଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ନିଜେ ହେଲ୍ପଫୁଲ୍ ହେବା ସହିତ ତୁମ ଫ୍ରେଣ୍ଡମାନେ ବି ହେଲ୍ପଫୁଲ୍ ହେବେ। ଆଉ ଫ୍ରି ନୋଟ୍ସ, ଫ୍ରି PDF ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଓକେ, ଆଉ ନେକ୍ସଟ ଭିଡ଼ିଓ କ'ଣ ତୁମର ଦରକାର, ମୋତେ କମେଣ୍ଟରେ ଜଣାଅ।